ଉଦଯାପିତ ହେଲା ଡାଳତୋଳା ଗଜଲକ୍ଷ୍ମୀ ମହୋତ୍ସବ। ବେଗୁନିଆ ବ୍ଲକ କୁଞ୍ଚୁରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ବଜାର କମିଟି ପକ୍ଷରୁ ଗଜଲକ୍ଷ୍ମୀ ମହୋତ୍ସବ ଶାନ୍ତିଶୃଙ୍ଖଳା ସହିତ ଉଦଯାପିତ ହୋଇଯାଇଛି।
ମାଟି ପାଇଁ ବହୁତ ଗର୍ବ ଲାଗୁଛି। ଆମ ଡାଳତୋଳାରେ ଏଇଠି ଗୋଟେ ଅନୁଷ୍ଠାନ ହେଲା। ଏଇ ଗଣେଶ ଭାଇଙ୍କ ମାନେ କର୍ତ୍ତା ଥିଲେ, ପ୍ରଥମେ ସେଇ ଆରମ୍ଭ କଲେ, ତାପରେ ଦେଖୁଛନ୍ତି ଡେଲି 20-30 ହଜାର ଲୋକ ଏଠି ସମାଗମ ହେଉଛନ୍ତି। ଏଇଟା ଆମ ପାଇଁ ଅତି ଗର୍ବର ବିଷୟ। ଯାହା ହଉ, ମା ଗଜଲକ୍ଷ୍ମୀଙ୍କ ଅଶେଷ କରୁଣାରୁ ଆମ ଏଠି ଅନୁଷ୍ଠାନ ହେଉଛି, ପର୍ବଟି ବହୁତ ଗର୍ବ ଲାଗୁଛି।
ମୋ ନାଁ ମାନିନୀ ବରାଳ, ମୁଁ ଏଇ ଗାଁର ବାସିନ୍ଦା। 2 ବର୍ଷ ପୁଣି ଏସବୁ ମେଳା ମହୋତ୍ସବ ଏଇ ଗାଁ ପାଇଁ ଗର୍ବ ଗୌରବ, କାରଣ ଖୋର୍ଦ୍ଧା ଜିଲ୍ଲା ପରେ ପରେ ବେଗୁନିଆ ଖୋର୍ଦ୍ଧା ପରେ ଆମ ଏଇ ଖଣ୍ଡମଣ୍ଡଳରେ ଏମିତି କୌଣସି ଗାଁ ନାହିଁ ଯେ ଡାଳତୋଳାରେ ଆଜି ଏଇ ପ୍ରୋଗ୍ରାମ ହେବା ଯୋଗୁଁ ଚାରି ଆଖପାଖର ଗାଁ ଲୋକ ଆସୁଛନ୍ତି, ନିଜକୁ ମନୋରଞ୍ଜନ କରିପାରୁଛନ୍ତି, ଫ୍ୟାମିଲି ସହିତ ଏଣ୍ଟରଟେନମେଣ୍ଟ କରିକି ଭଲରେ ଆନନ୍ଦ ବିଷୟରେ କିଣାବିକା କରି ବୁଲି ମନ ଆନନ୍ଦରେ ଯାଇପାରୁଛନ୍ତି। ସେଥିପାଇଁ ଆମେ ଆମ ଗାଁକୁ ନେଇ ବହୁତ ଗର୍ବ ଅନୁଭବ କରୁଛୁ।
ପୂର୍ବ ବର୍ଷ ଭଳିଆ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କିଛି ପାଇପାରିଲୁନି। ବାକି ଇଲେକ୍ଟ୍ରି ଆମକୁ କିଛି ସାହାଯ୍ୟ କରିଛନ୍ତି ପ୍ରଶାସନ ତରଫରୁ, ଆଉ ପ୍ରଶାସନ ତରଫରୁ ଥାନା ଆମକୁ ଷ୍ଟାଫ୍, ଏସ୍ପି କହିବା ପରେ ଏସ୍ପି ଆମକୁ କିଛି ଷ୍ଟାଫ୍ ଦେଇଥିଲେ ଶାନ୍ତି ଶୃଙ୍ଖଳା ପାଇଁ, ଆମେ ସହଯୋଗ ପାଇପାରିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଇପାରିଲୁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିଛି। ଏଇ ଅଞ୍ଚଳର ଭାଇଚାରା ମଧ୍ୟରେ ଆମେ 9ଟି ପଞ୍ଚାୟତକୁ ନେଇକି ଗୋଟେ ଶାନ୍ତି କମିଟି ଗଢ଼ିଥିଲୁ। ସେମାନେ ସାହାଯ୍ୟ ସହଯୋଗରେ ଆମେ ଆଜି ଏତେ ବାଟକୁ ଆଗେଇ ପାରିଛୁ।
ଉଦଯାପନୀ ଉତ୍ସବରେ ବଜାର କମିଟି ସଭାପତି ରୁସ୍ତମ ଖାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟ ଅନାଦି ସାହୁ ମୁଖ୍ୟ ବକ୍ତା, ପୂର୍ବତନ ବଜାର କମିଟି ସଭାପତି ଧୂଳିରାମ ସାହୁ, ରତିକାନ୍ତ କହଲଲ ସିଂ, ସ୍ଥାନୀୟ ପ୍ରଧାନ ଉପଦେଷ୍ଟା ନିରଞ୍ଜନ ସାମନ୍ତସିଂହାର, ସମ୍ପାଦକ ଅଭୟ କୁମାର ସିଂହ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସୁକୁମାରୀ ସୁକୁମାରୀ ତୁ ମୋ ସୁନା ସାରୀ।
ମୋ ଘର ଡାଳତୋଳା। ମୁଁ ଡାଳତୋଳା ବଜାରର ଜଣେ ସଦସ୍ୟ। ମହୋତ୍ସବ ଆମର ଅକ୍ଟୋବର 9 ତାରିଖରୁ ଆରମ୍ଭ ହେଲାଣି, ଆଜି ଲାଷ୍ଟ ଦିନ। ବହୁତ ଧୁମଧାମରେ ମହୋତ୍ସବ ଚାଲିଛି, ସେମିତି କିଛି ବିଶୃଙ୍ଖଳା ହେଇନି ଏବଂ ଆମେ ହାରାହାରି 150 ଦୋକାନୀ, 150 160 ଲୋକ ଦୋକାନୀ, ସମସ୍ତେ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ କେହି ଏଥିରେ ଆମର ଅବହେଳା କରୁନାହାନ୍ତି। ଯାହାକୁ ଯାହାକୁ ଦାୟିତ୍ୱ ଦେଲେ ସମସ୍ତେ ସୁଚାରୁ ରୂପେ ତୁଲେଇ ନେଉଛନ୍ତି।
ଏ କମିଟି ଆମର ଯେଉଁ କମିଟି ଆମେ କରିଛୁ, ଆମେ ବହୁତ ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମ ଅଞ୍ଚଳର ଭାଇ ଭଉଣୀମାନେ ବା ଅଞ୍ଚଳର ଲୋକମାନେ ସମସ୍ତେ ଆସିବେ, କେମିତି ଶାନ୍ତି ଶୃଙ୍ଖଳାରେ ଏ ମହୋତ୍ସବକୁ ଉପଭୋଗ କରିବେ, ଏଇଟା ହେଉଛି ଆମର ମୁଖ୍ୟ।
ସୁମଲତା ସାହୁ, ଗାଁ ହେଉଛି ଡାଳତୋଳା। ଆମ ଗାଁରେ ଏଇ ଗଜଲକ୍ଷ୍ମୀ ମହୋତ୍ସବ ହେଉଛି। ଆଉ ଆମ ଗାଁରେ ଏତେ ବଡ଼ ଗୋଟେ ମହୋତ୍ସବ ହେଉଥିବାରୁ ଆମେ ବହୁତ ଖୁସି। ପ୍ରାୟ 10-15ଟା ପଞ୍ଚାୟତକୁ ନେଇକି ଆମ ଗାଁରେ ମହୋତ୍ସବଟି ହେଉଛି। ଆଉ ପ୍ରାୟ 5 ବର୍ଷ ହେଲା ହେଉଥିଲା, 2 ବର୍ଷ କଟକଣା ଲାଗି, କରୋନା ମହାମାରୀ କଟକଣା ଲାଗି ବନ୍ଦ ହୋଇଯାଇଥିଲା। ସେଥିଲାଗି ଆମକୁ ବି ଖରାପ ଲାଗୁଥିଲା, କିନ୍ତୁ ଏବେ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ନିରଞ୍ଜନ ଦାସ, ଗ୍ରାମ ହେଲା ଡାଳତୋଳା, ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରରେ ଆମେ ଷ୍ଟଲ୍ ଖୋଲିକି ଅତି ଖୁସି ହେଇଛୁ। ଲକ୍ଷ୍ମୀ ବଜାର ମହାଲ ଜନସମୁଦ୍ରରେ ଖଟିଛି, ଯାହାଦ୍ୱାରା ଖୁସି ଲାଗୁଛି। ଏଠି ବହୁ ଲୋକଙ୍କର ପରିଚୟ, ବ୍ୟବସାୟୀମାନଙ୍କର ପରିଚୟ ପାଇଛୁ। ଆମର ଶସ୍ତା ଜିନିଷ, ଯାହାକି ମାର୍କେଟ ଅପେକ୍ଷା ଶସ୍ତା, ଲୋକମାନେ ଖୁସିରେ ଅଛନ୍ତି। ସେଥିପାଇଁ ଲୋକମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ। ଗଜଲକ୍ଷ୍ମୀ ଅନୁଷ୍ଠାନକୁ ଅଧିକା ଅଧିକା ଧନ୍ୟବାଦ।
2 ବର୍ଷ କରୋନା କଟକଣା ଭିତରେ ମହୋତ୍ସବ ବନ୍ଦ ହେଇଥିଲା, ଏବେ ବର୍ତ୍ତମାନ ମହୋତ୍ସବ ଚାଲୁଛି। ମହୋତ୍ସବରେ କେତେ ଜଣ ଅଛନ୍ତି ଏଥିରେ ମେମ୍ବର ଆଉ କେମିତି କ'ଣ ଚାଲିଛି?
ମେମ୍ବର ଆଜ୍ଞା ଆମର ହେଉଛି 150 ଦୋକାନୀ। ଏହାର ଆଞ୍ଚଳିକ କମିଟିରେ ଅଛନ୍ତି 30 ଜଣ ସଭ୍ୟ। ତାଙ୍କୁ ଧରିକିରି ମହୋତ୍ସବ ଆମର ଆଗାମୀ ଦିନରେ
କେତେ ଦିନ ମଉସା ହେଉଛି ମହୋତ୍ସବଟା?
ମହୋତ୍ସବ ଆମର
ଆଉ କେତେ ଦିନ ଲାଗି ରହିବ?
ପୂଜାର ଶେଷ ଦିନ।
ମାଟି ମାକୁ ସମ୍ମାନ ଦେଇ କଳା ଓ ସଂସ୍କୃତି ଜାତିର ପରିଚୟ ଦେଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ଜଗଦେବ ମତ ଦେଇଥିଲେ।
କାର୍ଯ୍ୟକ୍ରମକୁ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରାଜ ଓ ଗଣେଶ ସାହୁଙ୍କ ଯୁଗ୍ମ ସଂଯୋଜନା କରିଥିବା ବେଳେ ଶିକ୍ଷକ ଗଣେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସତ୍ୟଜିତ ଓ ଅର୍ପିତାଙ୍କ ଦ୍ୱାରା ସମ୍ବଲପୁରୀ ଦୁଲଦୁଲି ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ଜଗଦେବ ଓ ଜିଲ୍ଲା ପରିଷଦ ସଭ୍ୟ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଦୀର୍ଘ 2 ବର୍ଷର କଟକଣା ପରେ ଚଳିତ ବର୍ଷ ଆୟୋଜିତ ଏହି ମହୋତ୍ସବରେ ଭରପୁର ମଜା ଉଠାଇଥିଲେ ଦର୍ଶକ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀମାନଙ୍କୁ ଡାକିଥିଲୁ, ବିଭିନ୍ନ ଦଳର ନେତୃବର୍ଗମାନଙ୍କୁ ଡାକି, ବିଭିନ୍ନ ସାହିତ୍ୟିକମାନଙ୍କୁ ଡାକି ଆମ ଭିତରେ ଯେଉଁ ସମ୍ପର୍କ ତିଆରି କରି କେମିତି ଆମେ ବେଗୁନିଆକୁ ଆହୁରି କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆଗକୁ ନେବା, ତା ସହିତ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର ସେଇଟା ପ୍ରୟାସ ଥିଲା। ଆଜି ଯାହା ହଉ କରୋନାର 2 ବର୍ଷ ପରେ ପୁଣି ମଧ୍ୟ ସେଇ ଅବସ୍ଥାକୁ ଧୀରେ ଧୀରେ ବେଗୁନିଆ ବୋଲଗଡ଼ର ଜନସାଧାରଣ ଏବଂ ସମସ୍ତ ସଂସ୍କୃତି ପ୍ରେମୀ ଆୟୋଜକ ମଣ୍ଡଳୀ ମହୋତ୍ସବର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଗକୁ ଗଲା ଦଶହରାରେ ମଧ୍ୟ ବହୁତ ପାଳନ ହେଇଛି ଏବଂ ଗଜଲକ୍ଷ୍ମୀ ପୂଜା ହେଉଛି। ପୁଣି ଆଗକୁ ମଧ୍ୟ ବହୁ ମହୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବାତାବରଣ ଠିକ୍ ରହୁ ଏବଂ ଆମ ଲୋକମାନଙ୍କର ଯେଉଁ କଳା, ସାହିତ୍ୟ, ସଂସ୍କୃତି ପାଇଁ ଯେଉଁ ପ୍ରେମ ରହିଛି ସେଇଟା ଆହୁରି ବିକଶିତ ହେବ।
Please subscribe Awaaz Media on YouTube.